ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ରଞ୍ଜନ ଯେହେତୁ ନିଜ ପକ୍ଷରେ ବହୁତ ଗୁଡ଼ିଏ ତଥ୍ୟ ବର୍ତ୍ତମାନ ସୁଦ୍ଧା ଦେଇଛି ଏବଂ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଜବତ କରିସାରିଛି ଏବଂ ତାକୁ ଚିହ୍ନଟ କରାଯାଇଛି। ଯେଉଁଗୁଡ଼ିକ ଅଧା ପୋଡ଼ା ଅବସ୍ଥାରେ ଯେଉଁ ଜିନିଷ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ସିଜର ହେଇଛି, ସେସବୁ ହେଉଛି ମାନସ ସ୍ୱାଇଁଙ୍କର ବୋଲି। ତେବେ ବର୍ତ୍ତମାନ ସୁଦ୍ଧା ଆମେ ଅଛୁ ଯେଉଁଠି ରହିଛନ୍ତି ନିରଞ୍ଜନ ସେଠୀ, ତାଙ୍କ ଘର ପାଖରେ ଅଛୁ। ସେଠି ମଧ୍ୟ କିଛି ସମୟ ପରେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ପହଞ୍ଚି ପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିରଞ୍ଜନ ସେଠୀଙ୍କ ଘର ପାଖରେ କୌଣସି ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। କିନ୍ତୁ ଯେଉଁ ଯେଉଁ ଜାଗାରେ ସେମାନଙ୍କ ମୁଭମେଣ୍ଟ ଥିଲା ଏବଂ ଅଭିଯୁକ୍ତମାନେ ଅପହରଣ ପରେ ହତ୍ୟାକାଣ୍ଡ କରିବା, ହତ୍ୟାକାଣ୍ଡ ପରେ ପ୍ରମାଣ ନଷ୍ଟ କରିବା, ତାର ଗୋଟିଏ ପରେ ଗୋଟିଏ ସୁରାଗ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପାଇସାରିଲାଣି। ୟାରି ଭିତରେ ଯେତେବେଳେ ସବୁ ଅଭିଯୁକ୍ତମାନଙ୍କୁ ପୋଲିସ ଖୋଜୁଥିଲା, ଯେତେବେଳେ ଚାନ୍ଦବାଲି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା, ସେହି ସମୟରେ ଯେ ଦେଖିବା ନିରଞ୍ଜନ ସେଠୀ ତାଙ୍କ ଘର ଭିତରେ ଲୁଚିକି ରହିଥିଲେ ଏବଂ ଯିଏକି ଭୁବନେଶ୍ୱର ଛାଡ଼ି ନଥିଲେ, ତାଙ୍କୁ ମଧ୍ୟ ଭୁବନେଶ୍ୱର ଭିତରୁ ଗିରଫ କରାଯାଇଥିଲା। ତେବେ କାହିଁକି ହତ୍ୟାକାଣ୍ଡ ଘଟିବା ପରେ ଯେମିତିକି ଶର୍ମିଷ୍ଠା ମାସ ମାସ ଧରିକି ଘୁରି ବୁଲିବା, ବିଭିନ୍ନ ଛକରେ ତାଙ୍କୁ ଦେଖିବାକୁ ମିଳିଥିଲା, ନିଜ ବୟାନରେ ସେ ବହୁତ କିଛି ଗୁଡ଼ିଏ ତଥ୍ୟ ମଧ୍ୟ ଦେଉଛନ୍ତି। ଅନ୍ୟପଟେ ନିରଞ୍ଜନ ସେଠୀ ଯେତେବେଳେ ପୁରା ଘଟଣାର କୁହାଯାଉଛି କନସ୍ପିରେସି କରିଛନ୍ତି ବୋଲି, ଜଣେ ଅପରାଧିକ ଷଡ଼ଯନ୍ତ୍ର କରିଥିବା ବ୍ୟକ୍ତି ଜଣକ ମଧ୍ୟ କିଭଳି ଭାବରେ ଭୁବନେଶ୍ୱରରେ ରହୁଛି, ହତ୍ୟାକାରୀ ଅପରାଧୀମାନେ କେମିତି ରହୁଛନ୍ତି, ଏକୁ ନେଇକି ମଧ୍ୟ ଗୋଟେ ବିଭିନ୍ନ ଦିଗରେ ପ୍ରଶ୍ନ ଉଠିଥିଲା। ତେବେ ଯେହେତୁ ତଦନ୍ତ କେବଳ କରାଯାଇଥିଲା ଏବଂ ଅଭିଯୁକ୍ତମାନେ କେବଳ କହିଥିଲେ ଯେ କୋଉ କେମିତି ଗଲେ, କୋଉଠୁ ନେଲେ, କେମିତି ଅପହରଣ କଲେ, କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଥିଲା, ଏସବୁ ଗୁଡ଼ିକ କେବଳ କହିଲେ ହେବ ନାହିଁ। ଏଗୁଡ଼ିକ କ୍ରାଇମ୍ ସିନ୍ ରିକ୍ରିଏସନ କରିବାର ଆବଶ୍ୟକତା ମଧ୍ୟ ରହିଛି। ତେବେ ଆସନ୍ତାକାଲି ମଧ୍ୟ କ୍ରାଇମ୍ ସିନ୍କୁ ରିକ୍ରିଏସନ କରାଯିବ। ଯେଉଁମାନେ ଅପରାଧୀ ବୋଲି ବର୍ତ୍ତମାନ ସୁଦ୍ଧା ପୋଲିସ ଯେଉଁମାନଙ୍କୁ ଅଭିଯୁକ୍ତ ବୋଲି କହିକି ଯେଉଁମାନଙ୍କୁ ଗିରଫ କରିସାରିଛି, ସେ ସମସ୍ତେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗୋଟିଏ ପରେ ଗୋଟିଏ ଷ୍ଟେଟମେଣ୍ଟ ତାଙ୍କର ରେକର୍ଡ କରାଯାଇଛି। ସମସ୍ତଙ୍କୁ ଅଲଗା ଅଲଗା ଯେତେବେଳେ ରେକର୍ଡ କରାଯାଇଛି, ସମସ୍ତେ ଗୋଟିଏ ପରେ ଗୋଟିଏ ସତ ଓଗାଳିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତର ଯେଉଁ ଦିଗ ରହିଛି, ସେ ଦିଗରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆଗେଇଛି ଏବଂ ସେମାନଙ୍କୁ ଆସନ୍ତାକାଲି ଅଣାଯିବ କ୍ରାଇମ୍ ସିନ୍ ରିକ୍ରିଏସନ କରିବା ପାଇଁ। ଘଟଣାସ୍ଥଳରେ ଅଭିଯୁକ୍ତମାନେ ଦେଖେଇବେ କେମିତି ସେମାନେ ହତ୍ୟାକାଣ୍ଡ କରିଥିଲେ, ହତ୍ୟାକାଣ୍ଡ କରିବା ପରେ କେମିତି ନେଇକି ଫୋପାଡ଼ିଥିଲେ, କେଉଁ ଜାଗାରେ ପୋତିଥାନ୍ତେ। ଏ ଗଇଁଥି କଥା କୁହନ୍ତୁ, ଅଧା ପୋଡ଼ା ଇୟରଫୋନ୍ କଥା କୁହନ୍ତୁ, ଚପଲ କଥା କୁହନ୍ତୁ, ମୃତଦେହଠୁ କିଭଳି ଭାବରେ ଶାଢ଼ୀରେ ଗୁଡ଼େଇକି ନେଇକି ଫୋପାଡ଼ି ଦେଇଥିଲେ, କେମିତି ବୁଦା ମୂଳରେ ଗଇଁଥି ଫୋପାଡ଼ିଥିଲେ, ଏସବୁ ଦିଗକୁ ନେଇକି ବର୍ତ୍ତମାନ ସୁଦ୍ଧା ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ହାତରେ ଲାଗି ସାରିଲାଣି। ତେବେ ଏମାନଙ୍କ ପଛରେ ଆଉ କିଏ ଥିଲା ଏବଂ ମେମୋରି ଚିପ୍ଟି କୋଉଠି ରହିଛି, ଯେ କୁହାଯାଉଛି ଯେ ମେମୋରି ଚିପ୍ଟିକୁ ଡିଲିଟ୍ କରାଯାଇଛି ବା ମେମୋରି ଚିପ୍ ପାଇସାରିବା ପରେ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି, ନା ମେମୋରି ଚିପ୍ ପାଇଲେ ନାହିଁ ସେଇ ରାଗରେ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଛି, ହଠାତ୍ ଯେତେବେଳେ ଶର୍ମିଷ୍ଠା ଫେରାର ହେଇଯାଇଛନ୍ତି, କୋଉ କୋଉ ଜାଗାରେ ଯାଇକି ବୁଲିଛନ୍ତି, ସେ ଜାଗାରେ ଯାଇକି ମେମୋରି କାର୍ଡଟିକୁ ରଖିଛନ୍ତି କି, ଅନ୍ୟ କୌଣସି ସମ୍ପର୍କୀୟଙ୍କ ସମ୍ପୃକ୍ତି ରହିଛି କି, ଯେମିତି ହଠାତ୍ ତାଙ୍କ ଫ୍ଲାଟ୍ ଭିତରୁ ମୋବାଇଲ ଫୋନ୍ ମିଳିବା କଥା କୁହନ୍ତୁ, କିଛି ସମ୍ପର୍କୀୟଙ୍କ ଫେରାର ହେବା କଥା କୁହନ୍ତୁ, ଏବଂ ଏଥିରେ ମେମୋରି ଚିପ୍ରେ କେବଳ ଏ ଯେଉଁ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, କେବଳ ଘଟଣାଟିକୁ ଅନ୍ୟ ଏକ ଭିନ୍ନ ମୋଡ଼ ଦେବା ପାଇଁ, ତଦନ୍ତକୁ ଦିଗହରା କରିବା ପାଇଁ ଏଭଳି ବିଭ୍ରାନ୍ତକର ତଥ୍ୟ ସେ ଦେଉଛନ୍ତି, ନା ପ୍ରକୃତରେ ମେମୋରି କାର୍ଡରେ କିଛି ଜିନିଷ ଥିଲା, ଯେଉଁ ତଥ୍ୟ ଆସିବା ପରେ ହିଁ ବହୁତ ଗୁଡ଼ିଏ ସତର ଉନ୍ମୋଚନ ହେଇପାରିବ। ତେବେ ଗୋଟେ ଜଣେ ବରିଷ୍ଠ ଅଧିକାରୀଙ୍କ କହିବା କଥା ହେଉଛି, ଯଦି ସେ ମେମୋରି କାର୍ଡଟି ମିଳେ, ତାକୁ ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ତାକୁ ରିଟ୍ରାଇଭ୍ କରିପାରିବେ, ଏକ୍ସପର୍ଟ ମାନେ ଲାଗିଲା ପରେ ତାକୁ ରିଟ୍ରାଇଭ୍ କରିହେବ। କିନ୍ତୁ ଯଦି ତାକୁ ରିଟ୍ରାଇଭ୍ ନ କରିହୁଏ ବା ଯଦି ମେମୋରି କାର୍ଡଟିକୁ ଡେଷ୍ଟ୍ରୟ କରାଯାଇଥିବ, ତାହେଲେ ହୁଏତ ବହୁତ ଗୁଡ଼ିଏ ଅସମାହିତ ପ୍ରଶ୍ନ ସେଇଭଳି ଭାବରେ ଅସମାହିତ ହେଇକି ରହିଯିବ।
ସୌଭାଗ୍ୟ ଅଟକେଇବି ଯେ ଶର୍ମିଷ୍ଠା ଏବଂ ଅନ୍ୟମାନେ ଅପହରଣ କରିଥିଲେ ଆଉ ଅପହରଣରେ ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ମଧ୍ୟ ସହଯୋଗ କରିଥିଲେ। ତେଣୁ ଏକାଠି ଯେତେବେଳେ ଅପହରଣ କରାଯାଇଛି, ସେତେବେଳେ ରଞ୍ଜନ ଉପସ୍ଥିତ ଥିଲା, କିନ୍ତୁ ହତ୍ୟା ସମୟରେ ବା ଯେଉଁ ମାଡ଼ ମାରିବା ବେଳେ ମାନସର ମୃତ୍ୟୁ ହୋଇଛି, ସେ ସମୟରେ ରଞ୍ଜନ ଉପସ୍ଥିତ ଥିଲା କି ନାହିଁ, ଏନେଇ କିଛି ସ୍ପଷ୍ଟ ସୂଚନା ଦେଲାଣି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ଦେଖିବା ତଦନ୍ତ ଯେତେବେଳେ ଆରମ୍ଭ ହୋଇଥିଲା, ସେହି ସମୟରୁ ହିଁ ସ୍ପଷ୍ଟ ହେଇଥିଲା ଏଥିରେ ଅଭିଯୁକ୍ତମାନେ କିଏ କିଏ ରହିଥିଲେ। ଯେତେବେଳେ ପ୍ରଥମେ ଘଟଣାସ୍ଥଳକୁ ପହଞ୍ଚିଥିଲେ ମାନସ ସ୍ୱାଇଁଙ୍କ ଠାରୁ ଗୋଟେ ମେମୋରି ଚିପ୍ ହାତେଇବା ପାଇଁ, ସେହି ସମୟରେ ଗୋଟିଏ ଗାଡ଼ିରେ ଝୁନା ଭୋଇଙ୍କ କଥା କୁହନ୍ତୁ, ଶର୍ମିଷ୍ଠା ରାଉତଙ୍କ କଥା କୁହନ୍ତୁ, ରାଜ କମ୍ୟୁନିକେସନର ମାଲିକ ରାଜ ବା ରଞ୍ଜନ କଥା କୁହନ୍ତୁ, ଅନ୍ୟ ଦୁଇ ଅଭିଯୁକ୍ତଙ୍କ କଥା କୁହନ୍ତୁ, ସମସ୍ତେ ଘଟଣାସ୍ଥଳରେ ଥିଲେ। ସମସ୍ତେ ଅପହରଣ ମିଶିକି କଲେ, ରାସ୍ତା ଉପରେ ମାଡ଼ ମାରିଲେ, ଘଟଣାସ୍ଥଳରେ ମଧ୍ୟ ମାଡ଼ ମାରିଲେ ଏବଂ ଆଣିସାରିବା ପରେ ଏକ ସାଦା କାଗଜରେ ତାଙ୍କର ଦସ୍ତଖତ କରାଇ ନେଲେ। ଏବଂ ଏଥିରେ ମଧ୍ୟ ପୋଲିସକୁ କିଭଳି ଭାବରେ ସେ କନଭିନ୍ସ କରିବେ, ସନ୍ତୋଷଜନକ ଉତ୍ତର ଦେଇ ଥାନାରୁ ମଧ୍ୟ ଖସିଗଲେ। ଏବଂ ସନ୍ତୋଷଜନକ ଉତ୍ତର ଏହା ଥିଲା ଯେ ମାନସ ଧଳା କାଗଜରେ ହାତ କାଟିକି ଲେଖିଛନ୍ତି, ସେ ସମସ୍ତ ମେମୋରି କାର୍ଡ ଫେରାଇ ଦେଇଛନ୍ତି ଏବଂ ଏହା ଏକ ଭୁଲ ସେ କରିଛନ୍ତି। ଯଦି ସେ ଏ ନେଇକି କିଛି କରିବେ, ତାହେଲେ ସେ ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଏଭଳି କିଛି ଲେଖାପଢ଼ା କରାଇଥିଲେ ଶର୍ମିଷ୍ଠା ନିଜେ ଏବଂ ଯେତେବେଳେ ପୋଲିସକୁ କହିଥିଲେ ଯେ ଜଗତପୁର ଛକରୁ ଆମେ ତାଙ୍କୁ ଛାଡ଼ି ଦେଇଛୁ, କିନ୍ତୁ ସେ ମିଛ କହିଥିଲେ। ସକାଳ 7 ତାରିଖ ଦିନ ସକାଳ 7ଟା ସମୟରେ ତାଙ୍କୁ ଅପହରଣ କରାଗଲା। ଦିନ 11:30 ବେଳେ ଭୁବନେଶ୍ୱରକୁ ଅଣାଗଲା। ଭୁବନେଶ୍ୱରରେ ଆଣିବା ପରେ ରାଜ କମ୍ୟୁନିକେସନର ମାଲିକ ରଞ୍ଜନ କଥା କୁହନ୍ତୁ, ନିରଞ୍ଜନ ସେଠୀଙ୍କ କଥା କୁହନ୍ତୁ, ଶର୍ମିଷ୍ଠା ରାଉତଙ୍କ କଥା କୁହନ୍ତୁ ବା ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଝୁନା ଭୋଇଙ୍କ କଥା ମଧ୍ୟ କୁହନ୍ତୁ, ଏ ସମସ୍ତେ ମିଶିକି ତାଙ୍କୁ ଟର୍ଚର କରିଥିଲେ। ପ୍ରଥମେ ଦିନ 12ଟାରୁ 12:30 ଭିତରେ ନିରଞ୍ଜନ ସେଠୀ ପହଞ୍ଚିଥିଲେ ଏବଂ ତାଙ୍କଠାରୁ କଥା ଆଦାୟ କରିବା ବା ତଥ୍ୟ ଆଦାୟ କରିବା ପାଇଁ ଲାଗି ପଡ଼ିଥିଲେ। ମେମୋରି ଚିପ୍ କାହିଁ ବୋଲି ପ୍ରଶ୍ନ କରି ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏହାପରେ ତାଙ୍କୁ ସମସ୍ତେ ମାଡ଼ ମାରିଥିବାର କଥା ମଧ୍ୟ ଉଲ୍ଲେଖ ରହିଛି ଏବଂ ନିଜ ନିଜ ପକ୍ଷରେ, ନିଜ ନିଜ ପକ୍ଷରୁ ଯେଉଁ 161 ଷ୍ଟେଟମେଣ୍ଟ ଦେଇଛନ୍ତି, 164 ଷ୍ଟେଟମେଣ୍ଟ ଦେବେ, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ସେ କହିବେ ବୋଲି ଆଶା କରାଯାଉଛି। ତେବେ ଯେଉଁ 161 ଧାରାରେ ବୟାନ ଯେଉଁ ରେକର୍ଡ କରାଯାଇଛି, ସେଥିରେ ଅଭିଯୁକ୍ତମାନେ ଜଣେ ଜଣେ କରି କହିଛନ୍ତି ଯେ ଏଥିରେ କୋଉ କୋଉମାନଙ୍କର ସମ୍ପୃକ୍ତି ଥିଲା, କେଉଁ କେଉଁମାନେ ମାଡ଼ ମାରିଛନ୍ତି। ଏବଂ ମାରିସାରିବା ପରେ ଯେତେବେଳେ ଶର୍ମିଷ୍ଠା ରାଉତ ଫୋନ୍ କରିଥିଲେ ନିରଞ୍ଜନ ସେଠୀଙ୍କୁ ଏବଂ ପଚାରିଥିଲେ ଯେତେବେଳେ ତାଙ୍କର ମୃତ୍ୟୁ ହୋଇଯାଇଛି ତାକୁ କ'ଣ କରିବା, ତେବେ 8 ତାରିଖ ଦିନ ସକାଳୁ ଏ ପୁରା ଷଡ଼ଯନ୍ତ୍ର, ପୁରା ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଥିଲେ କିଭଳି ଭାବରେ ତାଙ୍କର ଯେଉଁ ହତ୍ୟାକାଣ୍ଡର ପ୍ରମାଣ ନଷ୍ଟ କରାଯିବ। ଏଥିରେ ମଧ୍ୟ ନିରଞ୍ଜନ ସେଠୀ ଗୋଟେ ମୁଖ୍ୟ ଭୂମିକା ରେ ଥିଲେ ଏବଂ ସେ ମଧ୍ୟ କହିଥିଲେ ଯେ କେମିତି ନେବା, କୋଉଠି ପୋଡ଼ିବା, କୋଉଠି ଫୋପାଡ଼ିବା, ଏସବୁ ଜିନିଷ ନିରଞ୍ଜନ ସେଠୀ ହିଁ କହିଥିଲେ। ଏକଥା ଶର୍ମିଷ୍ଠା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚକୁ କହିସାରିଛନ୍ତି। କିନ୍ତୁ ଯେହେତୁ ସେମାନଙ୍କର ବୟାନକୁ ରେକର୍ଡ କରାଯାଇଛି ଏଇଥିପାଇଁ କି ଯେ ଯେତେବେଳେ ସେମାନଙ୍କୁ ଅଲଗା ଅଲଗା ପୃଥକ ପୃଥକ ଭାବରେ ଜେରା କରାଯାଉଛି, ଆଉ କିଛି ସମୟ ପରେ ବା ଏଇ ରିମାଣ୍ଡ ଅବଧି ଭିତରେ ସେମାନଙ୍କୁ ଆମ୍ନା ସାମ୍ନା ଜେରା ମଧ୍ୟ କରାଯାଇପାରେ। ତେବେ ସେଥିରୁ ମଧ୍ୟ ବହୁତ କିଛି ତଥ୍ୟ ମିଳିଛି ଏବଂ ଯେହେତୁ ନିଜ ବୟାନରେ 161ରେ ସେମାନେ ପୁଲିସକୁ ବା କ୍ରାଇମବ୍ରାଞ୍ଚ ପୁଲିସକୁ କିଛି ତଥ୍ୟ ଦେଇଛନ୍ତି, ତ ସେଇ ତଥ୍ୟ ଅନୁସାରେ ସେମାନଙ୍କୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କ୍ରାଇମ୍ ସିନ୍କୁ ନିଆଯାଉଛି ଏବଂ ଆସନ୍ତାକାଲି ତାଙ୍କୁ ପୁରା ଯେଉଁ ଜାଗାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ ତାହା ହେଉଛି ଦୟାଲ ଆଶ୍ରମ। ଦୟାଲ ଆଶ୍ରମ ପରେ ସେମାନେ ଭୁବନେଶ୍ୱରରୁ ଯେତେବେଳେ ନୟାଗଡ଼ ନେଇଥିଲେ, ରାସ୍ତାରେ 7-8ଟି ଜାଗା ମଧ୍ୟ ଖୋଜୁଥିଲେ କେଉଁଠି ଫୋପାଡ଼ିବେ, କେଉଁଠି ପୋତିବେ। ଯେହେତୁ ସେମାନେ ଅଭିଯୁକ୍ତମାନେ, ହତ୍ୟାକାରୀମାନେ ଯେହେତୁ ହେଉଛନ୍ତି ନୟାଗଡ଼ ଅଞ୍ଚଳର, ସେଥିପାଇଁ ତାଙ୍କ ଜାଗାକୁ ସେମାନେ ସୁଇଟେବୁଲ ଭାବିଲେ ଏବଂ ସେ ଜାଗାରେ ସେମାନେ ସେଫଲି ତାକୁ ପୋତି ଦେବେ ବୋଲି ଭାବିଲେ ଏବଂ ସେ ଜାଗାରେ ମଧ୍ୟ ପୋତିଛନ୍ତି। ତାପରେ ତାଙ୍କର ଯେଉଁ ଜିନିଷ ଗୁଡ଼ିକ ପୋଡ଼ିଛନ୍ତି। ୟାରି ଭିତରେ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ମେମୋରି କାର୍ଡଟାକୁ ସେମାନେ ପୋଡ଼ିଛନ୍ତି କି ବା ମେମୋରି କାର୍ଡଟା କୁଆଡ଼େ ଗଲା, ଆକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆପଣଙ୍କୁ। ସୌଭାଗ୍ୟ ସମୟ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏକ ଚିତ୍ର କିନ୍ତୁ ଆମେ ଦେଖାଉଥିଲୁ ବର୍ତ୍ତମାନ ସମୟରେ, ତାକୁ ପୁଣି ଥରେ ଦେଖାଇବା ପାଇଁ ଚାହିଁବୁ ଯେ ଇଏ ହେଉଛି, ଏ ଚିତ୍ର ହେଉଛି, ପୁଣି ଥରେ ଦେଖାଇବା ପାଇଁ ଚାହିଁବୁ ସେ ଚିତ୍ରକୁ ଯେ କେମିତି ଆଜି କ୍ରାଇମବ୍ରାଞ୍ଚ ଟିମ୍ ରଞ୍ଜନକୁ ନେଇ ଯାଇଛି ତଦନ୍ତ କରିବା ପାଇଁ। ତାର ଏକ୍ସକ୍ଲୁସିଭ ଚିତ୍ର ଆମ ହାତରେ ଲାଗୁଛି ବର୍ତ୍ତମାନ ସମୟରେ। ତଦନ୍ତକାରୀ ଅଧିକାରୀମାନେ, କ୍ରାଇମବ୍ରାଞ୍ଚର ଟିମ୍ ଅନ୍ୟତମ ଅଭିଯୁକ୍ତ ରଞ୍ଜନକୁ ନେଇ ଯାଉଛନ୍ତି ବିଭିନ୍ନ ଜାଗାକୁ। କେଉଁଠି ଚପଲ ପୋଡ଼ାଯାଇଛି, ସେ ଜାଗାରେ ଇୟରଫୋନକୁ କେମିତି ପୋଡ଼ାଯାଇଛି, କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି, ଯେମିତି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ପ୍ରମାଣ କିଛି ମିଳିଛି, ଫାଉଡ଼ା, ଗଇଁତି, ଅଖା ଏସବୁ ମିଳିଛି। ଆଉ ଇଏ ହେଉଛି ଚିତ୍ର, ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ। ଗୋଟିଏ ଅଭିଯୁକ୍ତକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଯାଉଛନ୍ତି ଏବଂ ଆଉ ଗୋଟିଏ ଯେଉଁଠି ଅଘଟଣ ଘଟାଯାଇଛି, ଯେଉଁଠି ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଛି, ସେ ଜାଗାରେ ନେଇ ଅଭିଯୁକ୍ତ ଦେଖାଉଛି ଯେ କେମିତି ସେମାନେ ବିଭିନ୍ନ ଜିନିଷକୁ ପୋଡ଼ି ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି।